ଚୁଟିଆ ଗୁଟେ ଗାୟକ ବାୟକର କର୍ତ୍ତବ୍ୟ ଅଛେ, ସେ ତାର ଅପର ଗାୟକ ବାୟକର ଗାନାକେ ବାଉନିବା, ବାଦ୍ୟ ବାଉନିବା, ତାର କଳାକେ ସମାଲୋଚନା କରବା। ସେ ଭାଇ ବୋଇଲେ ଆମେ ପରେ ଶାଢ଼ୀ ଲଗେଇଛୁ କୁର୍ତ୍ତା। ହେ ବାବା, ତୁଇ କେନ୍ତା ଚିହ୍ନି ପକାଲୁ ଗୋ? ତୁଇ କେନ୍ତା ଚିହ୍ନଲୁ ଏଇଟା ଏଇ ଶାଢ଼ୀ ବୋଲି? ଏଇଟା ତୁମର ଫାଲର ଶାଢ଼ୀ ସୁଡ଼ା ଲଗେଇଛୁ ଯେ ଚିହ୍ନି ପକାଲୁ, ବସ୍ କଲା। ଆରେ କେନ୍ ଗାହକ ଫୁଲ ସାର୍ଟ ପିନ୍ଧସି? ଏତେ ଏତେ ସାର୍ଟ ପିନ୍ଧିଛେ ଫୁଲ ସାର୍ଟ। ଓଲେ ଓଲେ ଫେର୍ ଟିକେ ସାର୍ଟକେ ଚଢ଼େଇ ନେବା। ବିଷୟ ବସ୍ତୁ ଗାଉଛେ। ଆରେ ବିଷୟ କାହିଁ, ତୁଇ କାହିଁ କହ ତ ଅଣ୍ଡା ଭିତରୁ ତୁଇ ନୁହେଁ ବାହାରୁ। ତୁଇ ଘୁଲାବୁ କି ଚିଆଁ ହେବୁ ଯେ ବି ଜଣା ନୁହେଁ ପଡ଼େ। ତୁଇ ଫେର କୀର୍ତ୍ତନ କେ ଆସିକରି ବିଷୟ ବସ୍ତୁ ଗାଉଛେ ଭଗବାନ। ଏ ପିଲା, ଆଉ କାଁ ବୋଲଛେ? ଆରେ ହସି ହସାଇବା ମନା ନାହିଁ ଭାଇ, ମନା ନାହିଁ ମଜା କଥା ହୋ। ହସାବାର ଲାଗି ମନା ନାଇଁ ତ। ଲୋକକୁ ହସାବି ରସାବି ବେଲେ କେତେ କଥା ଅଛି, କିନ୍ତୁ କେବେ ଭାଷା ଖରାପ ନାଇଁ କରିବୁ, ବୁଝିଲୁ? ଆରେ ଘର ଦ୍ୱାର କଥା ବଖାଣି ବସିଲେ ନିଶ୍ଚୟ ଫାଟିବ ମଥା। ବାବୁ ଭାଇ, ଗାୟକକେ ଗାୟକ, ବାୟକକେ ବାୟକ। ମୋର ବାହାକ ତାଲି ଆଡ଼େ ଚଟକନ ପିନ୍ଧଲେ କେନ୍ତା ଲାଗୁଛେ? ଆଜ୍ଞା ମାନଙ୍କୁ ପଚରା। ତୁଇ ଇଟା କେନୁ ବୁଢ଼ା ପଟା ଖଣ୍ଡେ ଧରିକିରି ପଇସା ଠକି ଆଇଛୁ, ଭୁଗଲି ପିଟଲା ବାଗିର ଶୁଭୁଛି। ବାଲିଗାର ଛୁଆ ଗୁଡ଼ା ଧରିକିରି ପଇସା ଠକି ଆଇଛୁ, ଇମାନେ କୀର୍ତ୍ତନ କରବେ? ବାବୁ ଭାଇ, ପ୍ରଶ୍ନ କାଣା ଥିଲା? ଲଙ୍କାରେ କେନ୍ ଘର କେତେ ଥିଲା? ମୁଇଁ କାଣା ସୋଚ ପଚରେ ଦେମି? ତୋର ହେଡ଼କି ସାହସ। ଶୁଣୁ ତ ଭାଇ, ଆମର ଭାଇକେ ରେକର୍ଡିଂ କରବ। କେନ୍ କେନ୍ ଗଲେ ପଚରାବା।
ସଂସ୍କୃତ ଶ୍ଲୋକ ସହିତ ଆବା।
ପାଷାଣ ନବଲକ୍ଷାଣି ଦଶ ଲକ୍ଷାଣି ଇଷ୍ଟକା, ଲୌହ କୋଟି ତାମ୍ର କାଂସ୍ୟ ସପ୍ତ କୋଟି ତୃଣାଳୟ, ରଜସ୍କ ଚତୁଃ କୋଟି ମଣିକୋଟି ସହସ୍ରେଶ୍ୱରା, ଏବଂ ବିଧ ପ୍ରମାଣେନ ଲଙ୍କାଗଡ଼ ପ୍ରକୀର୍ତ୍ତିତା। ଇଟା ମୁଇଁ ଲେଖିଛେ। ସାଧନା ଦରକାର। ତୁଇ ମିକ୍ଟର ଗାନା ଦୁଇ ପଦ ଶିଖିକିରି ଆଇଛୁ କୀର୍ତ୍ତନ କରି ଭାଇ। କୀର୍ତ୍ତନ ସହଜ କଥା ନୁହେଁ। ଏ ପିଲା, ଆରେ ଏଇଟା ଶିଖାଲା ତତେ କେନେ ଗୁରୁ? ଏଇଟା ଶିଖାଲା ତତେ କେନେ ଗୁରୁ ରେ ବାବୁ? ନାହନ୍ତେ କାରୁ ମୋର ଭାଇ, ନାହନ୍ତେ କାରୁ। ଏଇଟା
ଶିଖାଲା ତତେ କେନ୍ ଗୁରୁ?
ଏଇଟା
ଶିଖାଲା ତତେ କେନ୍ ଗୁରୁ ରେ ବାବୁ?
ଏ ମୋର୍ ଭାଇ ଭେଳି ଗୋ, ତୁଇ ଯଦି ତୋର ମନେ ତୁଇ ଭାବୁଛୁ କି ମୁଇଁ ଫୁଲମାଲଟା ପଇସା ଯୁଡ଼େ ପାଇଯାଇଛେ ଯେ ମୁଇଁ ବଢ଼ିଆ କୀର୍ତ୍ତନ କରିଛେ ବୋଲଛୁ, ହେଲେ ଭୁଲ ଭାବୁଛୁ ଭାଇ, ବୁଝିଲୁ କି ନି? ତୁଇ ଆଇଛୁ କାହିଁ, କରୁଛୁ କାଣା? ଏଇଟା ଶିଖାଲା ତତେ କେନ୍ ଗୁରୁ? ଏଇଟା ଶିଖାଲା। କାହାକେ ଗୁରୁ କରିଛୁ? ଦାଁତ ଦେଖାଉଛେ, କେଭେ କାଠି କରେ ନାଇଁ ଆଉ। ଆରେ ଗୁରୁକେ ତୋର କହେବୁ ଗାଲି, ଯୁଗି ପଲିଆ କହେଲା ବୋଲି, ଗୁରୁକେ ତୋର। ଏ ଭାଇ, ଏ ତୁଇ ଛୁଚେ କେତେ ଭାଉ, ଏ ତୁଇ ଛୁଚେ କେତେ।
ହେଁ? ହଁ, ତୁଇ ଗାହକ ବାହାକ ହବୁ। କେନ୍ ତୁଇ? ତୋର ଗାହକକେ ପାଇଲେ ତୁଇ କାଣା ବଜାର ବଜାର ହଉଛୁ? ତୋର ଟିଙ୍ଗାଲୁ କୀର୍ତ୍ତନ କେତେ ପ୍ରିୟ କରୁଛୁ ମୁଇଁ ଦେଖୁଛେ ଯେ। ଲୋକ ଆଡ଼ୁ ଆରମ୍ଭ କଲେନ। ହେ ଔଷଧ ବଡ଼ା କୀର୍ତ୍ତନ ଛାଡ଼। ଏ ପିଲା, ଆମେ ତମେ ଆସୁ। ହରେ ଶ୍ରୀକୃଷ୍ଣ ନାମରେ ପ୍ରଭୁ ଗୌର ହରି।
ଶ୍ରୀକୃଷ୍ଣ ନାମରେ
ମନ ହାରିଲେ, ହାରିଲେ, ହାରିଲେ ମନ। ସା ନି ଧା ନି ଧା ପା ଗା ରେ ଗା। ବାଜୁଛେ, ବାଜୁଛେ, ବାଜୁଛେ। ହେ ଖୋଲର ସାଙ୍ଗେ ମଞ୍ଜେରା ତାନ। ବାଜୁଛେ,
ବାଜୁଛେ, ବାଜୁଛେ। ଖୋଲ ସାଙ୍ଗେ ମଞ୍ଜରା ତାନ। ବାଜୁଛେ, ବାଜୁଛେ, ବାଜୁଛେ। ଖୋଲ ସାଙ୍ଗେ ମଞ୍ଜରା।
ଏ ମୋର ଭାଇ, ଗୁଟେ କଥା, ମୋର ବଡ଼ ଭାଇ ବୋଲଛୁ ମତେ ଭାଇ, କିନ୍ତୁ ବଡ଼ ଭାଇ ପିତୃତୁଲ୍ୟ। ତୁଇ ଶିଖବାର ଲାଗି ଚେଷ୍ଟା କର। ଏ ତୁଇ କାଣା ବୋଲଛୁ ରେ ବୋଲୁଛେ। ବାବା ଭାଇ, ଯା ଭାଷା ଦୁର୍ବଳ କାହିଁ ତାର ଜ୍ଞାନ, କାହିଁ ତାର ରାଜଦ୍ୱାର ସମ୍ମାନ। ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। କେୟୁରା ନ ବିଭୂଷୟନ୍ତି ପୁରୁଷଂ ହାରାନ ଚନ୍ଦ୍ର ଜ୍ୱାଳା। ନ ସ୍ନାନଂ ନ ବିଲେପନଂ ନ କୁସୁମଂ ନାଳଙ୍କୃତା ମୂର୍ଧଜା। ମାଣୈକା ସଫଳଂ କରୋତି ପୁରୁଷଂ ଯା ସଂସ୍କୃତା ଧାର୍ଯ୍ୟତେ। କ୍ଷୀୟନ୍ତେ ଖଲୁ ଭୂଷଣାନି ସତତଂ ବାଗ୍ଭୂଷଣ ଭୂଷଣଂ। ମନୁଷ୍ୟର ଶ୍ରେଷ୍ଠ ଅଳଙ୍କାର ହଉଛେ ତାର ଭାଷା ଆଜ୍ଞା। ତୁଇ ତାର ଆଗରେ କେତେବେଳେ ଠକବୁ ରେ ମୋର ଭାଇ? ଏ ପିଲା, ଆରେ ଶ୍ରୀକୃଷ୍ଣ ନାମରେ ପ୍ରଭୁ ହରି, ଶ୍ରୀକୃଷ୍ଣ ନାମରେ, ଶ୍ରୀକୃଷ୍ଣ ନାମରେ ପ୍ରଭୁ ହରି। ମନ ହାରିଲେ, ହାରିଲେ, ହାରିଲେ। ଗୋଟେ କୀର୍ତ୍ତନିଆ ଗୋଟେ ଆବାଜ ଅଛି। ଓ ଓଲେ ଓ ଓଲେ, କେନ୍ତା ତଲମା ଆମେ ଲେ ବୋଲଛି। ଏଇ ଛୁଆମାନେ ମାଟି ଖେଳିଲା ବାଗିର ଶୁଣୁଛେ ତୋର ଆବାଜ ବୋ। ଏ ଦେ ଦାଦା, ମତେ ନାଇଁ ଲାଦବୁ, ତାହେଲେ କହିଦେମି ଲାବଲ ଧରଲା ବୋଲୁଛି। ଗାହକିଆ ଆବାଜ ଦରକାର। କାଁ ବୋଲଛେ? ସା ନି ଧା ନି ଧା ପା ଗା ରେ ଗା। ବାଜୁଛେ, ବାଜୁଛେ, ବାଜୁଛେ।